Hello dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଭିଡ଼ିଓ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ପାର୍ଟ 2ର ଯେଉଁ ଲେସନ୍ 1 ରହିଛି, ଦ ରିଡିଲ୍ ମାଷ୍ଟର। ତ ଏଇ ଯେଉଁ ରିଡିଲ୍ ମାଷ୍ଟରକୁ ଆମେ ଭଲସେ ପଢ଼ିବା, ପ୍ରତ୍ୟେକ ୱାର୍ଡ଼ର ମିନିଂ ଓଡ଼ିଆରେ ମୁଁ ତୁମମାନଙ୍କୁ କହିବି। ତ ଯେଉଁଟା ବି ତୁମମାନଙ୍କୁ ଟିକେ ଡିଫିକଲ୍ଟ ଲାଗୁଛି ଯେଉଁ ୱାର୍ଡ଼ଟି, ସେଇଟାକୁ ତୁମମାନେ ରାଇଟ୍ ଡାଉନ୍ କରିକି ରଖିବ, ମାନେ ତୁମର ଖାତା ନେଇକି ରୁହ, ଯେଉଁ ଖାତାରେ ତୁମମାନେ ଯେଉଁ ବି ୱାର୍ଡ଼ ଡିଫିକଲ୍ଟ ଲାଗୁଛି ସେଇଟାକୁ ଲେଖିନେବ। ଠିକ୍ ଅଛି? ତ ଷ୍ଟାର୍ଟ କରିବା ଭିଡ଼ିଓକୁ। ତା ପୂର୍ବରୁ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ତ ପ୍ରଥମେ ଆମେ ଦେଖିବା ୟାର ଯେଉଁ ଟାଇଟେଲ୍ ରହିଛି ଦ ରିଡିଲ୍ ମାଷ୍ଟର, ତାହେଲେ ୟାର ମିନିଂ କ'ଣ? ତ ରିଡିଲ୍ କହିଲେ କ'ଣ ନା ପ୍ରହେଳିକା। ପ୍ରହେଳିକାର ଅର୍ଥ ହେଉଛି ଯେମିତି ଆମେ ପିଲାଦିନେ ବହୁତ ଶୁଣିଥିବା ଗଣ୍ଠି। ତ କିଛିଟା ଗୋଟେ କୋଶ୍ଚିନ୍ ପଚାରିବେ, ତାର ଆନ୍ସର୍ ତୁମମାନେ କହିବ। ଠିକ୍ ଅଛି? ତ ସିଏ ହେଉଛି ପ୍ରହେଳିକା। ତ ତୁମେ ଯଦି ତୁମର ଜେଜେମା ଜେଜେବାପାଙ୍କ ପାଖକୁ ଯିବ, ତାହେଲେ ଏଇଭଳିଆ ପ୍ରହେଳିକା ବହୁତ ଦେଖିବା ପାଇଁ ମିଳିବ। ଦେନ୍ ଆମେ ରହିଛି ମାଷ୍ଟର। ରିଡିଲ୍ର ଅର୍ଥ ହେଉଛି ପ୍ରହେଳିକା, ମାଷ୍ଟରର ଅର୍ଥ ହେଉଛି ଗୁରୁ। ପ୍ରହେଳିକା ଗୁରୁ, ଅର୍ଥାତ୍ ପ୍ରହେଳିକାରେ ଯିଏ ମାଷ୍ଟରୀ କରିଛି, ପ୍ରହେଳିକାରେ ଯିଏ ଯାହାକୁ କେହି ହରାଇ ପାରିବେ ନାହିଁ, ସିଏ ହେଉଛି ରିଡିଲ୍ ମାଷ୍ଟର। ତାହେଲେ ଏଇଭଳିଆ ଜଣେ ରିଡିଲ୍ ମାଷ୍ଟରଙ୍କ ବିଷୟରେ ଆଜି ଆମେ ପଢ଼ିବା। ତ ଯିବା, ପ୍ରଥମେ ଆମେ ପ୍ରି ରିଡ଼ିଂ ଦେଖିବା କ'ଣ ରହିଛି ସିଜନ୍ 1ରେ ପ୍ରି ରିଡ଼ିଂରେ। ତ କହିଛି, "Your teacher introduce the lesson in the following way." ତ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିବେ, ଯେମିତି ମୁଁ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କଲି। ତ ଦେଖ, ଏଠି ଯେଉଁ ଫାଷ୍ଟ କହିଛି, କିଛିଟା ଏଠି କୋଶ୍ଚିନ୍ ପଚାରିଛି, କିଛିଟା ପ୍ରହେଳିକା ପଚାରିଛି, ଯାହାର ଆନ୍ସର୍ ତୁମକୁ ଦେବାକୁ ପଡ଼ିବ। ତ ପ୍ରଥମେ କହିଛି, "Do you know what a riddle is?" ଗୋଟେ ପ୍ରହେଳିକା କ'ଣ ତୁମେ ଜାଣ କି? "Here are some riddle." ତ ଏଠି କିଛି ପ୍ରହେଳିକା ଦିଆଯାଇଛି। "Try to solve them." ସେଗୁଡ଼ାକୁ ତୁମେ ସଲ୍ଭ କରିବା ପାଇଁ ଟ୍ରାଏ କର। ଅର୍ଥାତ୍ କିଛିଟା ଗଣ୍ଠି ବା ପ୍ରହେଳିକା ଯେଉଁଟା କୁହାହେଉଛି, ସେଇଟା ଦିଆଯାଇଛି, ତୁମମାନେ ଏହାକୁ ସଲ୍ଭ କର ଆଉ ଆନ୍ସର୍ ଦିଅ। ତ ଏଇଠି ଯେଉଁ ତିନିଟା ଦିଆଯାଇଛି, ସେ ତିନିଟା ତୁମମାନଙ୍କୁ ମୁଁ ଟାସ୍କ ଦେବି ଯେ ତିନିଟି ଯାକ ତୁମମାନେ ସଲ୍ଭ କରିବ ଆଉ କମେଣ୍ଟ ବକ୍ସରେ ଜଣାଇବ। ଆମର ଯେଉଁ ଭିଡ଼ିଓ ଏଣ୍ଡରେ, ମାନେ ଭିଡ଼ିଓର ଲାଷ୍ଟରେ ମୁଁ ତୁମମାନଙ୍କୁ ୟାର ଆନ୍ସର୍ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତ ଫାଷ୍ଟ ଯେଉଁ ରହିଛି, ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ନା, "Who has eyes but can't see?" କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନା। Who has eyes but can't see? ତ ଏଇଟା ତୁମେମାନେ କହିବ, କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନା। ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଅ, ମୁଁ ଭିଡ଼ିଓ ଶେଷରେ ଏହାର ଆନ୍ସର୍କୁ ତୁମମାନଙ୍କୁ କହିଦେବି। ନେକ୍ସଟ ସେକେଣ୍ଡ କହୁଛି, ଫାୟାର ଅପ୍, ଫାୟାର ଡାଉନ୍, ମାନେ ଉପରେ ବି ନିଆଁ, ତଳେ ବି ନିଆଁ, ମାନେ ଉପରେ ବି ଜଳି ଯାଇଛି, ତଳେ ବି ଜଳି ଯାଇଥିବ। ଠିକ୍ ଅଛି? ଇନସାଇଡ୍ ସ୍ଲିପ୍ସ ଏ ମ୍ୟାନ୍, ଆଉ ତା ଭିତରେ ଗୋଟେ ଲୋକ ଶୋଇଥିବ। Inside sleeps a man whose face is black and brown. ଆଉ ଯେଉଁ ଲୋକଟା ଶୋଇଥିବ, ତାର ଯେଉଁ ମୁହଁଟା କ'ଣ ବ୍ଲାକ୍ ହେଇଥିବ ଆଉ ବ୍ରାଉନ୍ ହେଇଥିବ, ବ୍ରାଉନ୍ କଲର୍ର ହେଇଥିବ ଆଉ ବ୍ଲାକ୍ କଲର୍ର ହେଇଥିବ। ତାହେଲେ ୟାର ମଧ୍ୟ ଆନ୍ସର୍ ତୁମେ ଏଠି ଜଣାଅ। ଠିକ୍ ଅଛି, କମେଣ୍ଟ ବକ୍ସରେ। ଆଉ ଥରେ ବୁଝେଇ ଦେଉଛି, ଫାୟାର ଅପ୍, ଫାୟାର ଡାଉନ୍, ମାନେ ଉପରଟା ପୋଡ଼ି ଯାଇଥିବ, ତଳଟା ବି ପୋଡ଼ି ଯାଇଥିବ। ଇନସାଇଡ୍ ସ୍ଲିପ୍ସ ଏ ମ୍ୟାନ୍, ତା ଭିତରେ ଗୋଟେ ଲୋକ ଶୋଇଥିବ ଯାହାର ମୁହଁ, ହୁଜ୍ ଫେସ୍ is black, ମାନେ କଳା କଲର୍ର ଆଉ ବ୍ରାଉନ୍ କଲର୍ର ହେଇଥିବ। ଠିକ୍ ଅଛି? ତାହେଲେ ଏଇଟାର ମଧ୍ୟ ଆନ୍ସର୍ ତୁମମାନେ ଜଣାଅ। ଏହାର ଯେଉଁ କରେକ୍ଟ ଆନ୍ସର୍ଟା ମୁଁ ତୁମମାନଙ୍କୁ ଭିଡ଼ିଓ ଏଣ୍ଡରେ କହିଦେବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିହାତି ଭାବେ ଦେଖିବ ଏଇ ଆନ୍ସର୍ ଗୁଡ଼ାକ ଜାଣିବା ପାଇଁ। ଥାର୍ଡ଼ଟା କହିଛି question, "I am kicked right and left." ମୋତେ ଲାତ ମରାଯାଏ କେଉଁଠୁ? ରାଇଟ୍ରୁ ଲେଫ୍ଟ, ଲେଫ୍ଟରୁ ରାଇଟ୍ ଲାତ ମରାଯାଏ। "Air is my only food." ଆଉ ପବନ ହେଉଛି ମୋର ଏକମାତ୍ର ଖାଦ୍ୟ। "And tell who I am if you are good." ଯଦି ତୁମେ ଭଲ ଅଛ ପ୍ରହେଳିକା ସଲ୍ଭ କରିବାରେ, ତାହେଲେ କୁହ ମୁଁ କିଏ? ତ ଏଠି ସେ କହୁଛି କ'ଣ? କିକ୍ଡ ରାଇଟ୍ ଆଣ୍ଡ ଲେଫ୍ଟ, ରାଇଟ୍ରୁ ଲେଫ୍ଟ ମୋତେ କିକ୍ କରାଯାଏ, ଲାତ ମରାଯାଏ। "Air is my only food," ମାନେ ପବନ ମୁଁ କେବଳ ଖାଏ। ତାହେଲେ ମୁଁ କିଏ ସେଇଟା ତୁମେ ଯଦି ଭଲ ଜାଣିଛ ପ୍ରହେଳିକା, ତାହେଲେ କୁହ। ତ ୟାର ବି ଆନ୍ସର୍ ତୁମେ କମେଣ୍ଟ ବକ୍ସରେ ଜଣେଇଦେବ। ଠିକ୍ ଅଛି? ତିନିଟି ଯାକର ଆନ୍ସର୍ ମୁଁ ତୁମମାନଙ୍କୁ ଭିଡ଼ିଓ ଏଣ୍ଡରେ କହିବି। ତ ଦେଖ, ନେକ୍ସଟ ଆମେ ଦେଖିବା କ'ଣ? To know more riddles, let's read the lesson. ଆଉ କିଛି ଅଧିକ ରିଡିଲ୍ ଜାଣିବା ପାଇଁ ଏ ଯେଉଁ ଲେସନ୍ ରହିଛି ଦ ରିଡିଲ୍ ମାଷ୍ଟର, ୟାକୁ ଆମେ ପଢ଼ିବା। The Santals are very good at riddles. Some of them are very good at making riddles. Here you will read about the Santal riddle master and his riddles. ଠିକ୍ ଅଛି? ତ ସାନ୍ଟାଲ ବୋଲି ଅଛି ଗୋଟେ ଇଏ ଜାଗା ବା ଆମେ କହିପାରିବା ଗୋଟେ ଯେମିତି ଆମର ରହୁଛି ବିଭିନ୍ନ ପ୍ରକାର ଟାଇଟଲ୍, ସେମିତି ସାନ୍ଟାଲ ଟାଇଟଲ୍ ଗୋଟାଏ। ତ ସେମାନେ ରିଡିଲ୍ ବନେଇବାରେ ଆଉ ସଲ୍ଭ କରିବାରେ ବହୁତ ହି ନିପୁଣ ଥାଆନ୍ତି। ତ ଦେଖ, ଫାର୍ଷ୍ଟରେ ଆମେ ଯିବା SGP 1କୁ, ଯେଉଁଠିକି ଆମର ଟେକ୍ସଟ ରହିଛି। SGP 1ରେ କହୁଛି, "Read the paragraph 1 and 2 silently and answer the question that follow." Paragraph 1 ଆଉ 2 କି ଆମେ ପଢ଼ିବା ଭଲସେ, ତାପରେ ଆମେ ତାର କୋଶ୍ଚିନ୍ର ଆନ୍ସର୍ କରିବା। ଠିକ୍ ଅଛି? ତ ଏଠି ଦେଖ, ଫାର୍ଷ୍ଟ ଦେଲା, "Every evening children sit around Budhu Hadam to listen to his story. There is no one in the village who can tell the stories like Budhu Hadam." ତ ଓଡ଼ିଆରେ ଭଲସେ ବୁଝିବା ପାଇଁ ଟ୍ରାଏ କର। ଏଭ୍ରି ଇଭିନିଂ ମାନେ ପ୍ରତ୍ୟେକ ସନ୍ଧ୍ୟାରେ, ଚିଲଡ୍ରେନ୍ ମାନେ ପିଲାମାନେ, ସିଟ୍ ରାଉଣ୍ଡ ବୁଧୁ ହାଡ଼ମ।
ମାନେ ବୁଧୁ ହାଡ଼ମର ଚାରିପାଖରେ ବସି ଯାଉଥିଲେ। ବୁଧୁ ହାଡ଼ମ ନାମର ଜଣେ ବ୍ୟକ୍ତି ଥିଲା। ସେଇ ବୁଧୁ ହାଡ଼ମର ଚାରିପାଖରେ ପିଲାମାନେ ସବୁବେଳେ ସନ୍ଧ୍ୟାରେ ବସି ଯାଉଥିଲେ। କାହିଁକି? To listen to his stories, ମାନେ ତାର ଯେଉଁ ଷ୍ଟୋରି ଗୁଡ଼ିକ ଶୁଣିବା ପାଇଁ, ତାର ଯେଉଁ ଗପ ଗୁଡ଼ିକ ଶୁଣିବା ପାଇଁ। There is no one in the village who can tell the stories like Budhu Hadam. ଆଉ ସେଇ ଭିଲେଜରେ ବୁଧୁ ହାଡ଼ମ ଭଳିଆ ଷ୍ଟୋରି କହିଲା ଭଳିଆ ଆଉ କେହି ବି ଲୋକ ନଥିଲେ। ମାନେ ବୁଧୁ ହାଡ଼ମ ସବୁଠୁ ନିପୁଣ ଥିଲା ଷ୍ଟୋରି କହିବା ପାଇଁ। ତାପରେ ନେକ୍ସଟ କହୁଛି, he can tell you about the thieves and the widow's son, seven brothers and one sister. He can also tell you story of the wicked jackal. There is no end to his stories. ତ ଏଠି କହୁଛି ବୁଧୁ ହାଡ଼ମ ଯେ କି ଯାହା ଭଳିଆ କି କେହି ବି ଷ୍ଟୋରି କହିପାରୁନଥିଲେ ସେ ଗାଁରେ, he can tell you about, ସେ ତୁମକୁ କହିପାରିବ କେଉଁ ବିଷୟରେ ନା the thieves and the widow's son, ଚୋର ଆଉ ୱିଡୋ ସନ୍ କହିଲେ କ'ଣ? ବିଧବାର ପୁଅ। ଏଇଟା ଗୋଟେ ଷ୍ଟୋରି, ଚୋର ଏବଂ ବିଧବାର ପୁଅ ବୋଲି ଗୋଟେ ଷ୍ଟୋରି ଥିଲା, ସେ ବିଷୟରେ ସେ କହିପାରିବ। Seven brothers and one sister, ମାନେ ସାତ ଭାଇ ଆଉ ଗୋଟେ ଭଉଣୀ, ଏଇ ଷ୍ଟୋରି ଗୋଟେ ସେ କହୁଥିଲା। He can also tell you, ସେ ପୁଣି ସେ ଆହୁରି ବି କ'ଣ କହୁଥିଲା ନା story of the wicked jackal, ମାନେ ଦୁଷ୍ଟ ବିଲୁଆ କଥା ମଧ୍ୟ ସିଏ କହିପାରୁଥିଲା। There is no end to his stories, ମାନେ ତା ପାଖରେ ଷ୍ଟୋରିର କୌଣସି ଏଣ୍ଡ ନଥିଲା, ଶେଷ ନଥିଲା। ସେ ତା ପାଖରେ ବହୁତ ଗୁଡ଼ାଏ ଷ୍ଟୋରି ଥିଲା। He is also very good at riddles and his stories are also full of riddles. ସେ ବହୁତ ଭଲ ଥିଲା କେଉଁଥିରେ ନା ରିଡିଲ୍ ସଲ୍ଭ କରିବାରେ, ମାନେ ପ୍ରହେଳିକା ଗୁଡ଼ିକୁ ସଲ୍ଭ କରିବାରେ ସେ ବହୁତ ଏକ୍ସପର୍ଟ ଥିଲା। ଆଉ କ'ଣ ତା ଷ୍ଟୋରି ଗୁଡ଼ାକରେ ମଧ୍ୟ ପ୍ରହେଳିକା ଭରପୁର ହେଇକି ରହିଥିଲା, full of riddles. There is no riddle which he cannot solve. ଦୁନିଆରେ ଏମିତି କିଛି ରିଡିଲ୍ ନଥିଲା ଯେଉଁଟାକୁ କି ସେ ସଲ୍ଭ କରିପାରୁନଥିଲା। ଠିକ୍ ଅଛି, ତେଣୁ ସେ ମାଷ୍ଟର ଥିଲା ସେଥିରେ। So everyone call him the riddle master. ତେଣୁ ତାକୁ ସମସ୍ତେ କ'ଣ ଡାକୁଥିଲେ ନା ପ୍ରହେଳିକା ଗୁରୁ ବା ରିଡିଲ୍ ମାଷ୍ଟର ବୋଲି ଡାକୁଥିଲେ। People need him more during marriages. ତ ଲୋକମାନେ ବହୁତ ତାକୁ ଯେଉଁ ତାର ଯେଉଁ ଡିମାଣ୍ଡ କେତେବେଳେ ଥିଲା ନା ଯେତେବେଳେ କି ମ୍ୟାରେଜ୍ ସିଜନ୍ ଆସୁଥିଲା, ଯେତେବେଳେ ବିବାହ ବାହାଘର ସିଜନ୍ ଆସୁଥିଲା, ସେତେବେଳେ ତାର ଡିମାଣ୍ଡ ଥିଲା, ଲୋକ ତାକୁ ବହୁତ ଖୋଜୁଥିଲେ। କ'ଣ ପାଇଁ ଖୋଜୁଥିଲେ ନା the bridegroom's party has to pay a goat or a pig if they fail to answer the riddle of the bride's party. If Budhu Hadam is with them, the bridegroom people are safe. They need not to pay the fine. ତ କ'ଣ ପାଇଁ ତାକୁ ଖୋଜୁଥିଲେ ନା ଯେଉଁ ବ୍ରାଇଡ୍ ଗ୍ରୁମ୍ର ପାର୍ଟି ଥିବ, ଯେଉଁ ପୁଅ ପିଲା ଦଳରୁ ଆସିଥିବେ ମାନେ ବାହା ହେବା ପାଇଁ ବ୍ରାଇଡ୍ ଗ୍ରୁମ୍, ତ ବର ଯାତ୍ରୀ ଯେଉଁମାନେ ଆସିଥିବେ ସେମାନେ କ'ଣ ଯଦି ଝିଅ ପିଲା ଯାତ୍ରୀ ମାନେ ଝିଅ ପିଲାର ମାନେ ଯେଉଁ ବ୍ରାଇଡ଼ର ଯଦି କୋଶ୍ଚିନ୍ ଆନ୍ସର୍ ନ ଦେଇପାରିଲେ, ରିଡିଲ୍କୁ ଆନ୍ସର୍ ନ କରିପାରିଲେ, ତାହେଲେ ସେମାନଙ୍କୁ ପେ କରିବା ପାଇଁ ପଡ଼ୁଥିଲା, ଦେବା ପାଇଁ ପଡ଼ୁଥିଲା କ'ଣ ଗୋଟେ ଛେଳି କିମ୍ବା ଗୋଟେ ଘୁଷୁରୀ, a goat or a pig, ଯଦି ସେମାନେ ଫେଲ୍ ହେଇଯାଉଥିଲେ ବ୍ରାଇଡ୍ ପାର୍ଟିର ଯେଉଁ ପ୍ରହେଳିକାକୁ ସଲ୍ଭ କରିବା ପାଇଁ। ତେଣୁ ସେମାନେ ଚାହୁଁଥିଲେ ଯେ ସବୁ ଯଦି ବୁଧୁ ହାଡ଼ମ, if Budhu Hadam is with them, ମାନେ ଯଦି ବୁଧୁ ହାଡ଼ମ ତାଙ୍କ ସାଥିରେ ସବୁବେଳେ ରହୁଥିଲା, then the bridegroom people are safe. ତେଣୁ ବ୍ରାଇଡ୍ ଗ୍ରୁମ୍ ପିପୁଲ୍ ସେଫ୍ ରହୁଥିଲେ। କାହିଁକି? ତାଙ୍କୁ ଆଉ କିଛି ଦେବା ପାଇଁ ପଡ଼ୁନଥିଲା। They need not to pay the fine. କ'ଣ ପାଇଁ ନା ସିଏ ଆନ୍ସର୍ କରିଦେଉଥିଲା। ନେକ୍ସଟ ସେକେଣ୍ଡ ପାରାଗ୍ରାଫ କହୁଛି, Budhu Hadam's talk is also full of riddles. Budhu Hadam ଯାହା ବି କଥା କହୁଥିଲା ସବୁଗୁଡ଼ାକ ରିଡିଲ୍ରେ ଫୁଲ୍ ହେଇକି ରହୁଥିଲା, ମାନେ ରିଡିଲ୍ରେ ହିଁ ସେ କଥାବାର୍ତ୍ତା କରୁଥିଲା। ଡ୍ୟୁରିଂ ହଣ୍ଟିଂ, ମାନେ ଶିକାର ସମୟରେ, he will never call a leopard a leopard. ସେ ଶିକାର ସମୟରେ କେବେ ଗୋଟେ ଲିଓପାର୍ଡକୁ ମାନେ ଗୋଟେ ଚିତାବାଘକୁ ଚିତାବାଘ ବୋଲି ଡାକୁନଥିଲା। If you call a leopard by name, he say, he will know and kill you. ସେ କହୁଥିଲା ଯେ କ'ଣ କହୁଥିଲା ସେ? ସେ କହୁଥିଲା ଯଦି ତୁମେ ଗୋଟେ ଲିଓପାର୍ଡକୁ ତା ନାଁରେ ଡାକିବ, if you call a leopard by name, ମାନେ ତା ନାଁ ଧରିକି ଯଦି ତୁମେ ଡାକିବ, ତାହେଲେ he will know and kill you. ସେ ଜାଣିଦେବ ଆଉ ତୁମକୁ ମାରିଦେବ। So he calls it a wild cat or a hornless bullock. ତେଣୁ ସେ କ'ଣ ଡାକୁଥିଲା ସେ ଲିଓପାର୍ଡକୁ? ଗୋଟେ ୱାଇଲ୍ଡ କ୍ୟାଟ୍ ମାନେ ବଣ ବିରାଡ଼ି ବୋଲି ଡାକୁଥିଲା କିମ୍ବା ହର୍ନଲେସ୍ ବୁଲକ୍, ହର୍ନ କହିଲେ କ'ଣ? ଶିଙ୍ଗ, ଶିଙ୍ଗ ନଥିବା ଗୋଟେ ବଳଦ ବୋଲି ସେ ଡାକୁଥିଲା ସେଇ ଲିଓପାର୍ଡକୁ। Similarly, he calls a bear a hairy caterpillar. ସେଇଭଳିଆ ଭାବରେ ସେ ଆଉ ବିୟରକୁ କ'ଣ ଡାକୁଥିଲା ବା ଭାଲୁକୁ ସେ କ'ଣ ଡାକୁଥିଲା? ଗୋଟେ ହେରି କ୍ୟାଟରପିଲାର। ହେରି କହିଲେ କ'ଣ? ହେରି କହିଲେ ହେଉଛି ତୁମର କ'ଣ କହିବା, ବାଳୁଆ, ଠିକ୍ ଅଛି, ବହୁତ ବାଳୁଆ, ଗୋଟେ ସମ୍ବାଳୁଆ ବୋଲି ସେ ତାକୁ ଡାକୁଥିଲା। କ୍ୟାଟରପିଲାର ମାନେ ସମ୍ବାଳୁଆ, ଠିକ୍ ଅଛି, ଯେଉଁଟାକି ଆମର କ'ଣ କହୁଛନ୍ତି, ସମ୍ବାଳୁଆ ହିଁ କହୁଛନ୍ତି। ହଁ, ନେକ୍ସଟ ଯିବା। He does not want to hurt anyone. ସେ କାହାକୁ କେବେ କଷ୍ଟ ଦେବା ପାଇଁ ଚାହୁଁନଥିଲା। When he find someone losing his teeth, he will say, "Your white stones are falling." ଠିକ୍ ଅଛି, ସେ ଯେତେବେଳେ ଜଣଙ୍କର ଦାନ୍ତ ଝଡ଼ିବାର ଦେଖୁଥିଲା, ଠିକ୍ ଅଛି, ଲୁଜିଂ his teeth ମାନେ କ'ଣ? ତା ଟିଥ୍ ଲୁଜ୍ କରୁଥିଲା, ମାନେ ଦାନ୍ତ ଝଡ଼ିବାର ଦେଖୁଥିଲା, ସେ ସେତେବେଳେ କ'ଣ କହୁଥିଲା ତାକୁ? He will ସେ ତାକୁ କହୁଥିଲା, "Your white stones are falling." ତମର ଯେଉଁ ହ୍ୱାଇଟ୍ ଷ୍ଟୋନ୍ ମାନେ ଧଳା ଷ୍ଟୋନ୍ ଗୁଡ଼ାକ, ଧଳା ଯେଉଁ ମୁକ୍ତା ବା ଧଳା ଯେଉଁ କ'ଣ ପଥର ଗୁଡ଼ାକ ରହିଛି, ସେଗୁଡ଼ାକ ତମର ପଡ଼ିଯାଉଛି। ଫଲିଂ ମାନେ ଝଡ଼ୁଛି। When someone is dead, ଯେତେବେଳେ କେହି ଜଣେ ମରିଯାଉଥିଲା, ହି ସେ କ'ଣ କହୁଥିଲା? "He has gone to herd the alligator." ଠିକ୍ ଅଛି। ସେ କୁଆଡ଼େ ଯାଇଛି ବୋଲି କହିଲା? ଟୁ ହର୍ଡ। ହର୍ଡ କହିଲେ ଗୋଟେ ଦଳ ବୋଲି ଆମେ କହିପାରିବା, ଗୋଟେ ଗୋଷ୍ଠୀ ବୋଲି କହିପାରିବା। ସେ କୋଉଠିକି ଯାଇଛି ନା ଗୋଟେ ଏଲିଗେଟରର ଗୋଷ୍ଠୀକୁ ପଳେଇଛି ବୋଲି କହିଲା, ମାନେ କୁମ୍ଭୀରର ଗୋଷ୍ଠୀକୁ। ଅର୍ଥାତ୍ ସେ ମରିଯାଇଛି ବୋଲି ସେ କ'ଣ ଅଲଗା ୱେରେ ରିଡିଲ୍ରେ କହିଛି ଯେ ସେ ଗୋଟେ କୁମ୍ଭୀର ଗୋଷ୍ଠୀକୁ ପଳେଇଛି ବୋଲି ସେ କହିବାର। ଠିକ୍ ଅଛି। ତ ସେ କେବେ କାହାକୁ କଷ୍ଟ ଦେଇନି। ତ ଇଏ ଥିଲା ତୁମର SGP number 1, ଯେଉଁଠି ଆମେ ପଢ଼ିଲେ କାହା ବିଷୟରେ? ରିଡିଲ୍ ମାଷ୍ଟରଙ୍କ ବିଷୟରେ। ସେ କେତେ ନିପୁଣ ଥିଲେ ରିଡିଲ୍ରେ ଏବଂ ତାଙ୍କ ପାଖରେ ଷ୍ଟୋରିର କବିତା ପିଲାମାନେ ସବୁବେଳେ ଗେଦର ହେଉଥିଲେ ତାଙ୍କ ପାଖରେ ଯାଇକି ସେଇ ଷ୍ଟୋରି ଗୁଡ଼ାକୁ ଶୁଣିବା ପାଇଁ। ତା ଛଡ଼ା ସେ କାହାକୁ କେବେ କଷ୍ଟ ଦେଉନଥିଲେ। କିଏ ନା ବୁଧୁ ହାଡ଼ମ, ଯିଏକି ରିଡିଲ୍ ମାଷ୍ଟର ଆମେ ଏଠି କହିବା। ଆଉ ସେ ତାଙ୍କର ବହୁତ ଗୁଡ଼ାଏ ଏଠି ଗୁଣ ବିଷୟରେ ଆମେ ଜାଣିଲେ। ଠିକ୍ ଅଛି। ୟା ପରେ ଆମେ ଆର ଯେଉଁ କମ୍ପାରିଜନ୍ କୋଶ୍ଚିନ୍ସ ଗୁଡ଼ାକ ରହିଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ନେକ୍ସଟ ଭିଡ଼ିଓରେ ଆମେ ଏହା ସହିତ SGP 2 ମଧ୍ୟ ପଢ଼ିବା। ତ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କର ଯଦି ଭଲ ଲାଗିଛି, ତା ସହିତ ସବସ୍କ୍ରାଇବ୍ ଚ୍ୟାନେଲକୁ କରିବ। ଠିକ୍ ଅଛି। ଏବଂ ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ଆମର ଯେଉଁ ଡେସ୍କ ରହିଛି, ଆମର ବେଲ୍ ଆଇକନ୍, ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିନେବ। ତ ପିଲାଏ, ମୁଁ ତୁମମାନଙ୍କୁ କହିଥିଲି ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଯେ ଲାଷ୍ଟ ଭିଡ଼ିଓର ଶେଷରେ ମୁଁ ତୁମମାନଙ୍କୁ ତିନିଟା କୋଶ୍ଚିନ୍ର ଆନ୍ସର୍ ଦେବି। ତ ତାର ଆନ୍ସର୍ କ'ଣ ଆମେ ବର୍ତ୍ତମାନ ଦେଖିବା। ତାହେଲେ ଦେଖ, ଏଇଠି ଯେଉଁ ରହିଛି ଫାଷ୍ଟ ତିନିଟା କୋଶ୍ଚିନ୍ କ'ଣ କ'ଣ ରହିଥିଲା? Who has eyes but can not see? କାହାର ଆଖି ଅଛି କିନ୍ତୁ ସେ ଦେଖିପାରୁନି? ତ ୟାର ଆନ୍ସର୍ ହେବ ପିଲାଏ, ତୁମମାନେ ନିଶ୍ଚିତ ଭାବେ ଦେଇସାରିଥିବଣି ଆନ୍ସର୍। ତ ଯେଉଁମାନେ ବି କୋକୋନଟ୍ ଆନ୍ସର୍ କରିଛ, ସେମାନେ ଠିକ୍। ଠିକ୍ ଅଛି। କୋକୋନଟ୍ ମାନେ ନଡ଼ିଆ। ଠିକ୍ ଅଛି। ନଡ଼ିଆ ଯାହାର ବି ଆନ୍ସର୍ ଅଛି, ତାର ଦେଖ ଦୁଇଟା ଆଖି ଅଛି। ଆଖି ଅଛି ନା ନାହିଁ? ନଡ଼ିଆ କେଉଁ ଭଳିଆ ହେଇଥାଏ? ଏଭଳିଆ ହେଇଥାଏ, ଥାଏ ଦୁଇଟା ନାକି? ହାଣିବ ଯଦି ଦେଖିବ, ଆଖି ଥାଏ କିନ୍ତୁ ସେ ଦେଖିପାରେ ନା। ନେକ୍ସଟ ସେକେଣ୍ଡଟା ହେଉଛି କ'ଣ? Fire up, fire down, inside sleeps a man whose face is black and brown. ସେ କହିଛି ଫାୟାର ଅପ୍ ମାନେ ତଳ ବି ପୋଡ଼ି ଯାଇଥିବ, ଉପର ବି ପୋଡ଼ି ଯାଇଥିବ। ଯଦି ଗୋଟେ କେକ୍ କଥା ଆମେ କହିବା, ଠିକ୍ ଅଛି, ଯଦି ଏଇଟା ଗୋଟେ କେକ୍ ହୁଏ, ତାହେଲେ ଏହାର ତଳଟା କ'ଣ ପୋଡ଼ା ପୋଡ଼ା ଥିବ, ଉପରଟା ବି ପୋଡ଼ା ପୋଡ଼ା ଥିବ ନା ନାହିଁ? ତଳ ପୋଡ଼ି ଯାଇଥିବ, ଉପର ପୋଡ଼ି ଯାଇଥିବ। ଇନସାଇଡ୍ ସ୍ଲିପ୍ସ ଏ ମ୍ୟାନ୍, ଆଉ ଭିତରେ ଗୋଟେ ଲୋକ ଶୋଇଥିବ ଯାହାର କ'ଣ whose face is black and brown, ଯାହାର ମୁହଁଟା କ'ଣ ବ୍ଲାକ୍ ଥିବ ଆଉ ବ୍ରାଉନ୍ ଥିବ, ବ୍ରାଉନ୍ ଦେଖାଯାଉଥିବ, ପୋଡ଼ା ପୋଡ଼ା ଦେଖାଯାଉଥିବ ନା କି? ତ ସିଏ କ'ଣ ନା କେକ୍ ହେବ ଆନ୍ସର୍। ଠିକ୍ ଅଛି। ତ ଆନ୍ସର୍ ଯେଉଁମାନେ ବି କେକ୍ ଦେଇଛ, ସିଏ ହେଉଛି କରେକ୍ଟ। ନେକ୍ସଟ ଆମେ ଥାର୍ଡ଼ଟା ଦେଖିବା। I am kicked right and left, air is my only food, tell who I am if you are good. ସେ କହିଛି I am kicked right and left, ରାଇଟ୍ରୁ left ମାନେ ଏଇଟା ଆନ୍ସର୍ ହେବ କ'ଣ ନା ଫୁଟବଲ୍ ହେବ। ଠିକ୍ ଅଛି। ତ ଫୁଟବଲକୁ ଆମେ କ'ଣ କରନ୍ତି ନା ରାଇଟ୍ରୁ ଲେଫ୍ଟ, ଲେଫ୍ଟରୁ ରାଇଟ୍ ଆମେ ଲାତ ମାରନ୍ତି। ଏଇ ମାନେ ପବନ ହେଉଛି ତାର ଏକମାତ୍ର ଖାଇବା, ମାନେ ତା ଭିତରଟାରେ କ'ଣ ପବନ ଭରି ହେଇକି ରହିଛି ନା କି? ଯଦି ପବନ ଯିବ ହରି, ତାହେଲେ ଫୁଟବଲଟା ୱେଷ୍ଟ ହେଇଯିବ। ତେଣୁ ଇଏ ହେଇଗଲା କ'ଣ ଫୁଟବଲ ଆନ୍ସର୍। ଯେଉଁମାନେ ବି ଫୁଟବଲ ଦେଇଛ, କରେକ୍ଟ ଅଛି। ଠିକ୍ ଅଛି। ତ ଏଇ ଥିଲା ତିନିଟା ଆନ୍ସର୍। ତ I Hope ତୁମମାନେ ସମସ୍ତେ ଭଲ ଆନ୍ସର୍ ଦେଇଥିବ। ଯେଉଁମାନେ ବି ଦେଇଛ କରେକ୍ଟ ଅଛି, କମେଣ୍ଟ ବକ୍ସରେ ଜଣାଇଦେବ, ୟେସ୍ କରିକି ଲେଖିଦେବ। ଠିକ୍ ଅଛି। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ମିଶିବା। ଧନ୍ୟବାଦ।